ଶୁଭ ଉଦ୍ଘାଟନ। ସ୍ୱଦର୍ପର ହେଉଛି ଅସ୍ତିତ୍ବ, ମହିଳାମାନଙ୍କର ସଶକ୍ତିକରଣ ପାଇଁ ଏଠି ଟେଲରିଂ ଟ୍ରେନିଂ ସହିତ ତାଙ୍କର ଆତ୍ମନିଯୁକ୍ତି କିପରି ହୋଇପାରିବ, ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ କବିତା ରଣାଙ୍କ ପ୍ରଚେଷ୍ଟା ଆଉ ଆମର ଚନ୍ଦ୍ରଶେଖର ସାହୁ ଯିଏ ଅଛନ୍ତି ତାଙ୍କର ସହଯୋଗରେ ଏଇଟା ଆଗେଇ ଚାଲିଛି। ବର୍ତ୍ତମାନ ଟେଲରିଂ ଟ୍ରେନିଂ ସହିତ ତାପରେ ଆମର ବ୍ୟୁଟି ପାର୍ଲର, ବ୍ୟୁଟିସିଆନ୍ ଟ୍ରେନିଂ ମଧ୍ୟ ଦିଆଯିବ। ମୁଁ ଏହାର ଉତ୍ତରୋତ୍ତର ଉନ୍ନତି ପାଇଁ କାମନା କରୁଛି। ଭବିଷ୍ୟତରେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଋଣ ପାଇବାରେ ତାଙ୍କୁ ସହଯୋଗ କରିବୁ। ବ୍ୟାଙ୍କର୍ସଙ୍କ ମାଧ୍ୟମ ଆମ ତରଫରୁ ଯଦି କିଛି ଯାହା ସହଯୋଗ ଦରକାର ହେବ, ଆମେ ଋଣ ଦେବାରେ ସହଯୋଗ କରିବୁ ଏବଂ ସରକାର ଯାହା ନୀତି ନିୟମ ଅଛି ଛାଡ଼ ପାଇବା ପାଇଁ ବା ସବସିଡ଼ି ଥିବ, ଆମେ ତାଙ୍କୁ ଦେବାରେ ସାହାଯ୍ୟ କରିବୁ।
ତାଳଚେରରେ 2018 ମସିହାରୁ ତାର କାର୍ଯ୍ୟକ୍ରମ ଷ୍ଟାର୍ଟ କରୁଛୁ। ବିଶେଷ କରି ଯେତେବେଳେ କୋଭିଡ଼ ଷ୍ଟାର୍ଟ ହେଇଥିଲା, ସେତେବେଳେ ଆମେ ବହୁତ ମାନେ ଆଗ୍ରେସିଭ୍ ସହିତ କାମ କରିବା ଷ୍ଟାର୍ଟ କରୁଥିଲୁ। ଧୀରେ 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 ମୋ ଭିତରେ ଗୋଟେ ଥିଲା, ଗୋଟେ ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ଜୋସ୍ ଥିଲା। ତାକୁ କେମିତି ଗୋଟେ ଫନ୍ରେ ଗୋଟେ ପ୍ଲାଟଫର୍ମ ଦେଇକି ଆଗକୁ ଯିବା, ତାର ମୁଁ ସବୁ ବିଭିନ୍ନ ପ୍ରକାର ରିସର୍ଚ୍ଚ କରୁଥିଲି, ମାର୍କେଟ ରିସର୍ଚ୍ଚ କରୁଥିଲି। SHG ମାନଙ୍କ ଭିତରେ କ'ଣ କ'ଣ ସବୁ ଛୋଟ ଛୋଟ ପ୍ରୋବ୍ଲେମ୍ ହେଉଥିଲା, ତାକୁ ବି ବହୁତ ଆନାଲିସିସ୍ କରୁଥିଲି। ଅନୁଗୁଳ ଡିଷ୍ଟ୍ରିକ୍ଟର ମୁଖ୍ୟତଃ ମୁଁ ପାଖାପାଖି 300 ଗ୍ରୁପକୁ ହିଁ ଆନାଲିସିସ୍ କରିଛି। ତାପରେ ମୁଁ ଚିନ୍ତା କଲି କି ଏମାନଙ୍କୁ କେଉଁ ଆରମ୍ଭ କରିକି କ'ଣ କରିକି ତାଙ୍କୁ ଗୋଟେ କରାଯାଇପାରିବ ଗୋଟେ। ସେଥିପାଇଁ ଆମେ ପ୍ରଥମେ ମୋବିଲାଇଜ୍ ଷ୍ଟାର୍ଟ କଲୁ। ଏଇ ଆମର ଆଞ୍ଚଳିକର ଯେତିକି SHG ମାନେ ଅଛନ୍ତି, 50 ଜଣଙ୍କୁ ଏକାଠି କଲୁ। ସେମାନଙ୍କୁ ଏଇ ଯେଉଁ ଟେଲରିଂ ଷ୍ଟିଚିଂ ଯେଉଁ ମାନେ କାର୍ଯ୍ୟକ୍ରମରେ, ସ୍କିଲ୍ ଟ୍ରେନିଂରେ ତାଙ୍କୁ ଆମେ ଇନଭଲ୍ଭ କରେଇଲୁ। 500 ଜଣଙ୍କୁ ରେଜିଷ୍ଟ୍ରେସନ୍ କରିସାରିଛୁ। ସେଥିମଧ୍ୟରୁ 100 ଜଣଙ୍କୁ ବେସିକ୍ ଟ୍ରେନିଂରେ ଆମେ କମ୍ପ୍ଲିଟ୍ କରିସାରିଲୁଣୁ। ଆଜି ତା'ର ସାର୍ଟିଫିକେଟ୍ ମାନେ ସେମାନଙ୍କୁ ପ୍ରଦାନ କରାଯିବ। ସେଥିମଧ୍ୟରୁ ପାଖାପାଖି ଆମେ 10 ଜଣଙ୍କୁ ସିଲେକ୍ଟ କରିଛୁ। ଆମର ଗୋଟେ ପ୍ରଡକ୍ସନ୍ ୟୁନିଟ୍ର ପ୍ଲାନିଂ ଅଛି, ତାଙ୍କୁ ଆମେ ଆମରି ଯେଉଁ ୟୁନିଟ୍ରେ କାମ ଦେବୁ। ଆଉ ତା ଦେହରୁ ପାଖାପାଖି 20 ଜଣ ନିଜେ ଏବେ କାମ କରି ରୋଜଗାର କରିବା ଷ୍ଟାର୍ଟ କଲେଣି, ଯାହାକୁ ଆମେ ଗୋଟେ ଅନୁଗୁଳ ଡିଷ୍ଟ୍ରିକ୍ଟର ସବୁ ବ୍ଲକରେ ଏଇ ଯେଉଁ ସେଟଅପ୍ ଆଉ ଏଇ ଯେଉଁ ମିଶନକୁ ନେଇ ପହଞ୍ଚିବାର ଆମେ ଲକ୍ଷ୍ୟ ରଖିଛୁ। ଏଇଟା ହେଉଛି ଆମ ମିଶନ ଅସ୍ତିତ୍ୱର ଲକ୍ଷ୍ୟ।
2018 ମସିହାରୁ ଆଜି ପର୍ଯ୍ୟନ୍ତ ଆମର ପ୍ରୟାସ ଜାରି ରହିଛି। 2025 ଡିସେମ୍ବର ସୁଦ୍ଧା ଆମେ 2000 ଓମେନ୍କୁ ଆମେ ଟ୍ରେଣ୍ଡ କରିବୁ, କିନ୍ତୁ ସେଇଟାକୁ ଆମେ ଏବେ ରିଭାଇଜ୍ କରୁଛୁ। 2024 ଡିସେମ୍ବର ସୁଦ୍ଧା ଆମେ 2000 ଲୋକଙ୍କୁ ଆମେ ଟ୍ରେଣ୍ଡ କରିବୁ, 2000 ଲୋକଙ୍କୁ ଟ୍ରେଣ୍ଡ କରିବୁ ଏବଂ ଓମେନ୍ ଏମ୍ପାୱାରମେଣ୍ଟକୁ ଆଗକୁ ଆଗକୁ ନେବୁ ଏବଂ ମିଶନ ଶକ୍ତି ଯେଉଁ ଅଛି, ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ଏମ୍ ଅଛି, ତାକୁ ଆମେ ଦୋହରାଇବୁ। ନା, ଆମେ କୌଣସି ଟ୍ରେନିଂ ବାବଦରେ କିଛି ନେଉନୁ। 3 ମାସରୁ 6 ମାସ ଭିତରେ ଆମେ ଟ୍ରେନିଂ କମ୍ପ୍ଲିଟ୍ କରୁଛୁ ଏବଂ ସେମାନେ ଏଇ ଟ୍ରେନିଂ ନେଇକି ସେମାନେ ନିଜେ ବି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରୁଛନ୍ତି। ଏଇଟା ଅଲ୍ ଓଭର ଓଡ଼ିଶା ନୁହଁ, ଅଲ୍ ଓଭର ଇଣ୍ଡିଆରେ ଆମେ ଆପ୍ରାଣ ଆମର ପରିଶ୍ରମ ଜାରି ରହିବ। ଯେପର୍ଯ୍ୟନ୍ତ ଆମେ 2000 ଲୋକଙ୍କୁ ଟ୍ରେନିଂ ନ ଦେଇଛୁ, ସେ ପର୍ଯ୍ୟନ୍ତ ଆମେ ଚଲେଇବୁ।